ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ପ୍ରବେଶ ପରେ ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଆକ୍ରମଣ ପୂର୍ବରୁ ପରମାଣୁ ଅସ୍ତ୍ର ନିର୍ମାଣ ସାମଗ୍ରୀ ସ୍ଥାନାନ୍ତର କରିଥିବା ଇରାନର ଦାବି। ସେପଟେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଯୁଦ୍ଧ ବିରତି ପାଇଁ ରୁଷ ଚୀନର ଅପିଲ। ଇରାନ ଆମେରିକା ଯୁଦ୍ଧ ଭିତରେ ସ୍ୱଦେଶ ଫେରିଲେ ଆଉ 311 ଭାରତୀୟ। ମାସଦରୁ ସ୍ୱତନ୍ତ୍ର ବିମାନ ଯୋଗେ ସୁରକ୍ଷିତ ଭାରତ ଫେରିଛନ୍ତି ଭାରତୀୟ ନାଗରିକ। ଅପରେସନ ସିନ୍ଧୁ ଜରିଆରେ ଉଦ୍ଧାର ହେଲେଣି 1117 ଜଣ ଭାରତୀୟ। ସୁରକ୍ଷିତ ଘରକୁ ଫେରିବା ପରେ ଭାରତ ସରକାରଙ୍କୁ ଦେଲେ ଧନ୍ୟବାଦ। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ହେବ ଛାଡ଼। ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ବୋର୍ଡକୁ ଚିଠି। ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଜାରି ରହିଛି ବନ୍ୟା ପରିସ୍ଥିତି। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱର 60 ଗାଁ ଏବେ ବି ଜଳବନ୍ଦୀ। ତଳି ଅଞ୍ଚଳରେ ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରିନି ଜଳ। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 96 ରନ୍ ଲିଡ୍ରେ ଭାରତ। ବୁମରାଙ୍କ 5 ୱିକେଟ୍ ସତ୍ତ୍ୱେ 465 ରନ୍ କଲା ଘରୋଇ ଦଳ। 2 ଦିନ ଖେଳ ବାକି ଥିବାରୁ ଫଳାଫଳ ବାହାରିବା ଆଶଙ୍କା।